ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୌଶଲ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ସବୁବେଲେ ସମସ୍ତେ ଭଲ୍ ଥାଉନ୍। ଆଉ ମୁଇଁ ଆଜି ଇଟା କହବାର୍ ଲାଗି ଚାହୁଁଛେଁ ଯେ ଆଜି ମାର୍ଚ୍ଚ 2 ତାରିଖ, ମଙ୍ଗଳବାର। ଆଜକା ଆମର୍ ସାନ ବାବୁ ସ୍ୱସ୍ତିକ ତାର୍ ଜନ୍ମଦିନ ଏ। ଆଉ ଆପଣମାନେ ସବେ ତାହାକେ ଆଶୀର୍ବାଦ ଦଉନ୍, ଯେନ୍ତା ସେ ଭଲ୍ ମନୁଷ୍ୟଟେ ହେବା। ଆଉ ସବୁ ମା ବାପା ମାନେ ଚାହେଁସନ୍ ଯେ ଆମର୍ ଛୁଆ ଭଲ୍ ପଢ଼ିକରି ଭଲ୍ ଚାକିରିଟେ କରୁ ବୋଲିକରି। ପ୍ରାୟ ମା ବାପା ମାନେ ଚାହେଁସନ୍, ହେଲେ ମୁଇଁ ସେଟା ନି ଚାହେଁ। ମୁଇଁ ଚାହେଁସି ଚାକିରି ପଛେ ନି କରୁ, ଧନ୍ ପଛେ ନି କମଉ, ଭଲ୍ ମଣିଷଟେ ହଉ ସିଏ। ବଡ଼୍ ମନୁଷ୍ ହେବାର୍ ଦରକାର୍ ନିନ, ଭଲ୍ ମନୁଷ୍ୟଟେ ହଉ, ଯେନ୍ତାକି ପାଞ୍ଚ ଲୋକ୍ ଭଲ୍ ପାଏବେ, ଭଲ୍ ପିଲାଟେ ବଲବେ ତାହାକେ, ଆଉ ସ୍ନେହ ଆଦର ଦେବେ। ଆଉ ଧନ୍ ତ ହେନ୍ତା ଦୁଇ ଦିନିଆ ଏ, ସବୁଦିନ ଲାଗି ନି ସେ। ଇ ଶରୀର୍ ଗଲେ, ଇ ଆତ୍ମା ଗଲେ ଶରୀର୍କେ ଛାଡ଼ିକରି ଧନ୍ ଇନ ହିଁ ରହିଯାଏସି, ଆମେ ନେଇକରି ନି ଯାଉଁ। ହେଲେ ଇନ ଯେନ୍ ନାଁଟେ ରହେସି ଯେ ସେଟା ବଡ଼୍ କଥା ଏ, ସେଟା ସମଗ୍ରର୍ ଭାଗ୍ୟ ନି ଥାଏ। ଧନ୍ କମାବାଟା ଭାଗ୍ୟ ଥିସି, ହେଲେ ପାଞ୍ଚ ଲୋକ୍ ଯେନ୍ ସବୁଦିନ ସୋର୍ କରି କରି ଯେନ୍ ଅମର ଅକ୍ଷରେ ନାଁଟେ ରହିଯାଏସି, ସେଟା ସମଗ୍ରର୍ ଭାଗ୍ୟ ନି ଥାଏ। ବେଲେ ସେଟା ବି କିସ୍ମତ୍ ବାଲା ମାନଙ୍କର୍ ପାଖେ ଥିସି, ଯେନ୍ତାକି ସଭେ ସୋର୍ କରସନ୍ ଯେ ନେଇ ଗା ସେ ଭଲ୍ ଭଲ୍ ଲୋକଟେ ଥିଲା ବୋଲିକରି। ଆଉ ଭଗବାନ କରୁନ୍ ସେ ନାଁ କରୁ, ପାଞ୍ଚ ଲୋକ୍ ତାହାକେ ସୋର୍ କରୁନ୍, ଭଲ୍ ପାଉନ୍। ଆଉ ଗୁଟେ କଥା ମୁଇଁ କହବାର୍ ଲାଗି ଚାହୁଁଛେ ଯେ ଆମେ ବାର୍ଥଡେ କେନ୍ତା କରି ମନାଲୁ। ଆମେ ବିଲକୁଲ ବି କାହାକେ ନି ଡାକବାର୍ କି କେକ୍ ନି କାଟୁଁ କି ମହମବତୀ ନି ଫୁକୁଁ। ମୁଇଁ ସକାଲୁ ଉଠିକରି ଘରେ ପୂଜା ପାଠ କଲି, ମନ୍ଦିର୍ ଯାଇକରି ଦାନ ଦକ୍ଷିଣା ଦେଲି ବ୍ରାହ୍ମଣକେ, ଆଉ ମନ୍ଦିରେ ତିନିଟା ବ୍ରାହ୍ମଣକେ ଖୁଆବାର୍ ଲାଗି କହିଲି। ଆଉ ଘରେ ବାବୁକେ ଧରିକି ଯାଇଥିଲି, ବାବୁ ଆଶୀର୍ବାଦ ନେଲା ସେ ଭଗବାନ ଜଗନ୍ନାଥଙ୍କର। ତାରେ ଘରକେ ଆସିକରି ତାହାକେ ତାର୍ ଫେଭରାଇଟ୍ ପକୋଡ଼ି ଆଉ ପୁଡ଼ି ସେ ଖାଏସି, ଇ ଦୁଇଟା ତାର୍ ଫେଭରାଇଟ୍ ଏ। ବାକି ଜିନିଷ୍ ମାନଙ୍କୁ ନି ଖାଏସି, ବଡ଼ା ବୁଡ଼ି ଚାହିଁ ତାହିଁ କଲେ ବି ନି ଖାଏ, ଛିଏନି ସେ। ବେଲେ ସେଟା ମୁଇଁ କଲି ଆଉ ତାହାକେ ବନ୍ଦେଇ ଦେଲି ପୁଡ଼ି ଆଉ ପକୋଡ଼ି କରି କରି, ଚଟନି କରି କରି। ଆଉ ଛୁଆମାନଙ୍କୁ ବି ସବୁ ଛୁଆକେ ବସିକିରି ବନେଇଦେଲି। ତାପରେ କେତେଟା ଛୁଆକେ ଡାକିକି ବାଲ୍ୟ ଭୋଜନ ଦେଲୁ, କାହିଁକି ବାଲ ଭୋଜନ ବହୁତ ପୁଣ୍ୟର କଥା ଏ, ବହୁତ ଭଲ୍ ଏ। ଛୁଆମାନେ ଭଗବାନଙ୍କର ସ୍ୱରୂପ ଆନ୍। ଛୋଟ ଛୁଆ ଦେହେ ଭଗବାନ ଥିସନ୍। ଛୋଟ ଛୁଆ ଖୁସି ହେଇକରି ଖେଲେ ଭଗବାନ ସେଟା ଗ୍ରହଣ କରସନ୍। ସେଥିର୍ଲାଗି ବାଲକ ଭୋଜନ ଦେଲୁ, ହେଇଗଲା ଆମର୍ ବାର୍ଥଡେ। ଆଉ ଆମେ ଇଛନ୍ କାହାକେ ବି ନି ଡାକୁଁ କି କେକ୍ ନି କାଟୁ। ହେଟା ସବୁ ବେକାର ପଇସା ଖର୍ଚ୍ଚା ଏ। ଯେନ୍ କେକ୍ କାଟବାରଟା, ମହମବତୀ ଫୁକବାରଟା, ପାର୍ଟି କରି କରି ବିଭିନ୍ନ ପ୍ରକାର ଟିଫିନ୍ ଆନିକରି ଫିକନା ଉନା କରିକି ଦେବାରଟା, ହେଟା ଲୋକ ଦେଖାଣିଆ ଏ। ମତେ ହେଟା ସବୁ ପସନ୍ଦ ନି ଲାଗେ। ଆଉ ମୋର୍ ହେଟା ମତେ ମୁଇଁ ସାନ୍ ବେଲୁ ମୋର୍ ଗୋଟେ ଅଭ୍ୟାସଟେ ଏ ଯେ ମତେ ଆତ୍ମଶାନ୍ତି ମିଲ୍ସି। ମୁଇଁ ଦିନ ବାର ଦେଖିକରି ଭଲ୍ ଭଲ୍ ଦିନ ମାନଙ୍କୁ, ମକର ସଂକ୍ରାନ୍ତିକେ ହେଲା, ତାପରେ ମାଘ ମାସେ ଦିନେ ଅଧେ, ବୈଶାଖ ମାସେ ଦିନେ ଅଧେ, କାର୍ତ୍ତିକ ମାସେ ଦିନେ ଅଧେ, ଆଉ ଛୁଆମାନଙ୍କୁ ଡାକିମି, ପରାର୍ ଯେତେ ଛୁଆ ଅଛନ୍ 10 12ଟା ଛୁଆକେ ଠୁଲାମି, ଖିରି ପୁରୀ କରି କରି ଖୁଆମି ସବୁ ଛୁଆକେ। ଆଉ ଆପଣମାନେ ଭାବୁଥିବେ ଯେ ସେଟା କେନ୍ତା କରି ମୁଇଁ କର୍ମି, ମୁଇଁ କେ ପଇସା ରଖିଥିଲି କି କମଉଥିଲି ଯେ ମୁଇଁ ନିଜର୍ ପଇସାକେ ଖୋଉଥିଲି ଝିଅ ବେଲେ ଖିରି ପୁରୀ କରି କରି। ଆପଣମାନେ ଭାବୁନ୍ ତ ମୁଇଁ କେନ୍ତା କରୁଥିଲି, କେନ୍ତା କରି ନିଜର୍ ପଇସାକେ ମୁଇଁ ଖୋଉଥିଲି। ମୁଇଁ କହିଦଉଛେଁ ଶୁନୁନ୍। ମୁଇଁ ଯେତେବେଲେ କଲେଜ ପଢ଼ୁଥିଲି, ସେତେବେଲେ 12 କିଲୋମିଟର ଯାଉଥିଲି କଲେଜ, ବସ୍ ଥି ଯାଉଥିଲି। 10 କ୍ଲାସ୍ର ସବୁ ଝିଅ ଫେଲ୍ ହେଇଗଲେ, ମୁଇଁ ସେ ସେକେଣ୍ଡ ଡିଭିଜନରେ ପାସ୍ କଲି 10 କ୍ଲାସ୍ରେ। ବେଲେ କଲେଜର ତ ନାଁ ଲେଖାବା ଜରୁରୀ ଏ, କାହିଁକି ସୁଦୂର ବାଦର ହେଇଥିଲେ ମେଟ୍ରିକ୍ ପଢ଼ଲେ ବି ଚଲ୍ବା। ଆମର୍ ବାହ୍ମଣ ଲୋକ୍କେ ଟିକେ ପାଠ୍ ଜରୁରୀ ଏ, ବିଏ ଟିକେ ପଢ଼ବାର୍ ଜରୁରୀ ଏ। ବେଲେ ହେଟା 12 କିଲୋମିଟର ଦୂରେ କଲେଜ ଅଛି ବେଲେ ସେନ ନାଁ ଲେଖାଲି ଯେ 9 ବଜେ ବସ୍ ଯାଉଥିଲା ହେଲେ ସବୁଦିନ ମୁଇଁ ଯିମି ଓ ସେ ବସ୍ ଏକା ବଲାଙ୍ଗୀରନୁ ଫିରବା ଫେର୍ 4 ବଜେ। ବେଲେ 4 ବଜେ ଯେତେବେଲେ ଏମି ଭୁକେ ହେଇଯାଇଥିମି।
ସକାଲୁ ଟିଫିନ୍ ଟିକେ ଖେଇକରି 8:30କେ ବାହାରିବାରଟେ, 1 କିଲୋମିଟର ବସ୍ ଷ୍ଟେସନ୍ ଚାଲିକରି ଯିବାରଟେ। ତାପରେ 15 ମିନିଟ୍ ଲାଗିଯାଏସି ଘରୁ ବସ୍ ଷ୍ଟେସନ୍ ଯିବାରଟା। 10-15 ମିନିଟ୍ ଟାକବ ବସ୍କେ। ତାପରେ ବସ୍ 9 ବଜେ ଆଇବା ଯିବ। ତାପରେ ସେନୁ 4 ବଜେ ଆଇବାଟା ବୋଲିକରି ମୋର୍ ମା ଦେଇଥିବା 20 ଟଙ୍କା ଟିଫିନ୍ ଖାଇବାର୍ ଲାଗି, ସେଟାକେ ଟିଫିନ୍ ନି ଖାଏନା ମୁଇଁ, ସେଟାକେ ମୁଇଁ ରଖିଦେମି। ଟିଫିନ୍ ଖାଇକରି କାଁ ହେଲେ ମୁଇଁ ଖର୍ଚ୍ଚା କରିଦେମି, ମତେ ଆତ୍ମଶାନ୍ତି ମିଲ୍ବା। ମୁଇଁ ଇଟାକେ ଯଦି ଠୁଲେଇ କରି ଛୁଆମାନଙ୍କୁ ଖୁଆମି ବେଲେ ବଲବି। ଆଉ ମୁଇଁ ସେଟାକେ ମାସେ ତକ୍ ଠୁଲାମି, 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 ଦିନକ 20 ଟଙ୍କା, ଦିନକ 20 ଟଙ୍କା କରି କରି ଠୁଲାଲେ ମାସେକେ 200 କି 300 ଟଙ୍କା ଯେତେ ବି ହେବା, ସେଟାକେ ଗୁଟେ ଭଲ୍ ଦିନ ଗୁଟେକେ, ଭଗବାନଙ୍କର ଦିନ ବାର ଗୁଟେକେ ଖିରି କର୍ମି, ସେଟାକେ ଅଟା ତେଲ୍ ଘିନ୍ମି ଆଉ ପୁରୀ କର୍ମି ଆଉ କଦଲୀ କୁଦଲା ଘିନି ମଗାମି, ଯାହାକେ ବି ହଉ ପାଖର୍ ସେ ଆମର୍ ଗାଁରେ ତ ନି ମିଲେ ବେଲେ ପାଖର୍ ତାଲପାଲି ଅଛେ, ସେନୁ ଅନି ମଗାମି ଫଲ୍ମୂଲ୍ ଆଉ ସବୁ ଛୁଆମାନଙ୍କୁ ଦେମି। ମତେ ସେଥିରେ ବହୁତ ଖୁସି ମିଲେ। ମୁଇଁ ହେନ୍ତା କରେଁ ଆଉ ହେନ୍ତା ଏଭେ ବି ଦିନେ ଦିନେ କର୍ସି। ଇ ମାଘ ପୁନି ଦିନ କଲି, ଆଜକା ଗୋଟେ ବାବୁ ଜନ୍ମଦିନ ଦିନ ବାର ଦେଖିକରି। ଆଉ ଏନ୍ତା କରି ମୁଇଁ ମନାଲି ଜନ୍ମଦିନ। ଆଉ ହେନ୍ତା କରବାର୍ କଥା, ସବୁ ଛୁଆମାନଙ୍କର୍ ଜନ୍ମଦିନକେ ମା ବାପା ମାନେ ଗରିବ ଛୁଆମାନଙ୍କୁ ଡାକିକରି ଖାଇବାର୍କେ ଦେବାର୍ କଥା ଆଉ ମନ୍ଦିର୍ ଯିବାର୍ କଥା। ଇଟା ତ ଆମର୍ ଓଡ଼ିଆ ଆଉ ଆମେ ଆମର୍ ଓଡ଼ିଆ ହିସାବେ ଏନ୍ତା କରବାର୍ କଥା ବୋଲିକରି ମୋର୍ ନିଜସ୍ୱ ମତ ମୁଇଁ ଦେଲି। ଆପଣମାନେ କେନ୍ତା କରସନ୍ ଯେ କହେବେ ଆଉ ଆମର୍ ବାବୁକେ ଟିକେ ୱିଶ୍ କରବେ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋର୍ ଉପରେ ରହିଥାଉ। ଆଉ ଗୋଟେ ଏପିସୋଡ଼ ନ ଭେଟ ପଡ଼ମା। ରହିଲି, ଜୁହାର,